ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି ଥଲାପତି। ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ତୃତୀୟ ସନ୍ତାନ ଜନ୍ମ ଉପରେ ବି ମିଳିବ ମାତୃତ୍ୱ ଅବକାଶ। ତାମିଲନାଡୁ ଥଲାପତି ବିଜୟ ସରକାର ମହିଳାଙ୍କୁ ଦେଇଛନ୍ତି ଖାସ୍ ଉପହାର। ରାଜ୍ୟରେ ଏବେ ମହିଳା କର୍ମଚାରୀଙ୍କୁ ତୃତୀୟ ସନ୍ତାନ ଜନ୍ମ ପରେ 365 ଦିନର, ଅର୍ଥାତ୍ ବର୍ଷଟିଏ ମାତୃତ୍ୱ ଅବକାଶ ମିଳିବ। ମଙ୍ଗଳବାର ଏହି ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ସମ୍ପ୍ରତି ଯେଉଁ ବିବାହିତ ମହିଳା କର୍ମଚାରୀଙ୍କ ଦୁଇରୁ କମ୍ ଜୀବିତ ପିଲା ଅଛନ୍ତି, ସେମାନଙ୍କୁ 365 ଦିନର ମାତୃତ୍ୱ ଅବକାଶ ମିଳିଛି। ଯାହାଙ୍କ ଦୁଇ କିମ୍ବା ଏହାରୁ ଉର୍ଦ୍ଧ୍ୱ ଜୀବିତ ସନ୍ତାନ ଅଛନ୍ତି, ସେମାନଙ୍କୁ 12 ସପ୍ତାହ ପର୍ଯ୍ୟନ୍ତ ମାତୃତ୍ୱ ଅବକାଶ ମିଳିଛି। ମାନବ ସମ୍ବଳ ପ୍ରତିବନ୍ଧନ ମନ୍ତ୍ରୀ ଡି ଶରତ କୁମାର ନିଜ ବିଭାଗ ପାଇଁ ଅନୁଦାନ ଦାବି ଉପରେ ଚର୍ଚ୍ଚା ସମୟରେ ଏହା ସୂଚନା ଦେଇଛନ୍ତି। ସେ ବିଧାନସଭାରେ କହିଛନ୍ତି ଯେ ତାମିଲନାଡୁ ସରକାର ସାମାଜିକ କଲ୍ୟାଣ ଓ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦେଉଥିବା ଏକ କଲ୍ୟାଣକାରୀ ପ୍ରଶାସନ। ଏଥିପାଇଁ ମହିଳା ସରକାରୀ କର୍ମଚାରୀଙ୍କୁ ତୃତୀୟ ସନ୍ତାନ ପାଇଁ ଏବେ ମିଳୁଥିବା ମାତୃତ୍ୱ ଅବକାଶକୁ 12 ସପ୍ତାହ ବୃଦ୍ଧି କରାଯାଇ 365 ଦିନ କରାଯାଇଛି। ତତ୍କାଳୀନ ରାଜ୍ୟ ସରକାର ମାତୃତ୍ୱ ଅବକାଶର ପ୍ରାରମ୍ଭିକ 90 ଦିନର ଅବଧିକୁ 2011ରେ ବଢ଼ାଇ 6 ମାସ, 2016ରେ 9 ମାସ ଏବଂ 2021 ଜୁଲାଇରେ ଗୋଟିଏ ବର୍ଷ କରିଥିଲେ। ଏ ମାତୃତ୍ୱ ଅବକାଶର ଲାଭ ସେହି ନିୟମିତ ମହିଳା ରାଜ୍ୟ କର୍ମଚାରୀଙ୍କୁ ମିଳୁଛି, ଯାହାଙ୍କ ଦୁଇରୁ କମ୍ ଜୀବିତ ସନ୍ତାନ ଅଛନ୍ତି। ସରକାରଙ୍କ ଏହି ବଡ଼ ଘୋଷଣା ସହିତ ଗୃହରେ ଅନ୍ୟ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଟିଭିକେ ଦଳର ପ୍ରଥମ ଥର ବିଧାୟିକା ଆର୍ ପଲ୍ଲବୀ ନିଜର ନବଜାତ ଶିଶୁକୁ ଧରି ବିଧାନସଭା ପରିସରକୁ ଆସିଥିଲେ। ସେ ଶିଶୁଟିକୁ ଗୃହ ବାହାରେ ଜଣେ କେୟାରଟେକରଙ୍କ ପାଖରେ ଛାଡ଼ି ବିଧାନସଭା କାର୍ଯ୍ୟକାରିଣୀରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।